ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା 25 ଦିନରେ ପହଞ୍ଚିଛି। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ଆଜିଠୁ ତିନିଦିନିଆ ମହାସମାବେଶ କରିବ ମହାସଂଘ। ଏଥିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବେ। ଶିକ୍ଷକଙ୍କୁ 2200 ପରିବର୍ତ୍ତେ 2800 ଗ୍ରେଡ୍ ପେ ପ୍ରଦାନ ଆଦି 7 ଦଫା ଦାବି ପୂରଣ ନେଇ ପୂର୍ବରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା, କିନ୍ତୁ ସରକାରଙ୍କ ସହ ମହାସଂଘର ଆଲୋଚନା ବିଫଳ ହୋଇଛି। ଅକ୍ଟୋବର 1 ପରେ ତୃଣମୂଳ ସ୍ତରରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ଗ୍ରେଡ୍ ପେ ଆମର ଦାବି, ପୁରୁଣା ପେନସନ ଲାଗୁ, ବୁଥ ବୁଥରେ ଲଢ଼େଇ ହେବ।
2200ରୁ 2800 ଗ୍ରେଡ୍ ପେକୁ ବୃଦ୍ଧି କରିବା। 2 ନମ୍ବର ହେଲା କନିଷ୍ଠ ଶିକ୍ଷକ ଭାଇମାନଙ୍କର 25% ହାଇକ୍ କରି ପ୍ରତିବର୍ଷ 10% ଇନକ୍ରିମେଣ୍ଟ ଦେବା ଏବଂ ତୃତୀୟ ଦାବି ହେଲା ଏକ୍ସକେଡର, ଯେଉଁ ଗଣଶିକ୍ଷକ ଭାଇମାନଙ୍କର ଏକ୍ସକେଡରକୁ ଉଚ୍ଛେଦ କରିବା। ଯେଉଁ ପର୍ଯ୍ୟନ୍ତ ଏଇ ଆମର ଦାବି ସରକାର, ମାନ୍ୟବର ରାଜ୍ୟ ସରକାର ମାନି ନ ନେଇଛନ୍ତି, ଆମେ ଏଇ ରାଜରାସ୍ତାରୁ ହଟିବୁ ନାହିଁ ଏବଂ ଆମର ଏ ଆନ୍ଦୋଳନ ତୀବ୍ରରୁ ଅତି ତୀବ୍ରତାର ଧାରଣ ହେବ।